ଦୀପଲୋ ଗେଲୁଆ।
କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ଆତୋଡ଼ା ଗ୍ରାମରେ ପାରିବାରିକ କଳହରୁ ଘଟିଛି ଏକ ଅଭାବନୀୟ କାଣ୍ଡ। ଘର ବନ୍ଦ କରି ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ମା ଓ ଶିଶୁକନ୍ୟା ଗୁରୁତର ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ମା ଓ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ବାପଘର ପକ୍ଷରୁ ଥାନାରେ ଯୌତୁକ ଜନିତ ମୃତ୍ୟୁ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ବୈଦିକ ରୀତିରେ ଦାବି ମୁତାବକ ଯୌତୁକ ଦେଇ ବିବାହ ହୋଇଥିଲା। ହେଲେ ବାରମ୍ବାର ଅଧିକ ଯୌତୁକ ଦାବି କରିବା ସହ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଶେଷରେ ଶାଶୁଘର ଲୋକେ ଝିଅକୁ କିରୋସିନି ଢାଳି ମାରିଦେଇଥିବା ନେଇ ବାପଘର ଲୋକେ ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ସ୍ୱାମୀକୁ ଥାନାରେ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆତୋଡ଼ା ଗ୍ରାମର ଶୁଭରଞ୍ଜନ ଲେଙ୍କାଙ୍କ ସ୍ତ୍ରୀ ସୁଚିସ୍ମିତା ମହାନ୍ତିଙ୍କ 2 ଦିନ ତଳେ କୌଣସି ପାରିବାରିକ କଳହ ଯୋଗୁଁ ଏଭଳି କାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। କାରଣ ଉକ୍ତ କଳହକୁ ନେଇ ସୁଚିସ୍ମିତା ତାଙ୍କ 2 ବର୍ଷର ଶିଶୁକନ୍ୟାଙ୍କୁ ନେଇ ଘର କବାଟ ବନ୍ଦ କରି ନିଜ ଦେହରେ କିରୋସିନି ଢାଳି ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ। ତାଙ୍କ ଚିତ୍କାର ଶୁଣି ପଡ଼ୋଶୀ ଲୋକେ କବାଟ ଭାଙ୍ଗି ମା ଓ 2 ବର୍ଷର ଶିଶୁକନ୍ୟାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାରେ ମା ଗୁରୁତର ହୋଇ ଏକ ଘରୋଇ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଶିଶୁକନ୍ୟାକୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମା ଓ ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଛି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ସୁଚିସ୍ମିତା ମହାନ୍ତି ବୋଲିକି ଜଣେ ଲେଡି, ତାଙ୍କର ବୟସ 20 ବର୍ଷ ପାଖାପାଖି ହେବ। ସେ ଗତ 2023 ମସିହା ଡିସେମ୍ବରରେ ଆତୋଡ଼ା ଗାଁରେ ଶୁଭରଞ୍ଜନ ଲେଙ୍କାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟେ 3 ମାସର ଗୋଟେ ଝିଅ ବି ହେଇଛି। ଆଉ ଗତକାଲି ଗୋଟେ ପାରିବାରିକ କଳହକୁ ନେଇକି ସୁଚିସ୍ମିତା ନିଜ ଦେହରେ କିରୋସିନ ଢାଳି ଏବଂ ତାଙ୍କ ଝିଅକୁ ଧରିଥିବା ଅବସ୍ଥାରେ ନିଆଁ ଲଗେଇ ଦେବାରୁ ଦୁଇ ଜଣ ପାଖାପାଖି 90 ଭାଗ ତାଙ୍କ ଶରୀର ଅଂଶ ପୋଡ଼ି ଯାଇଥିଲା ଏବଂ ତାଙ୍କୁ ତାଙ୍କ ସାହି ପଡ଼ିଶା ପାଟି ଶୁଣି ସେମାନେ କବାଟ ଭାଙ୍ଗି ଭିତରେ ପଶି ତାଙ୍କୁ ନେଇ ସଦ୍ଗୁରୁ ହସ୍ପିଟାଲକୁ ଆଣିଥିଲେ ଚିକିତ୍ସା ପାଇଁ। ଗତକାଲି ସେ ଛୋଟ ଝିଅଟାର ମୃତ୍ୟୁ ହେଇଥିଲା ରାତିରେ କାଲି, ଆଉ ଆଜି ସୁଚିସ୍ମିତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ହଁ, ପୋଲିସ ଆମର ସୁଚିସ୍ମିତାଙ୍କର ମଦର ଯିଏ ଅଛନ୍ତି ରଶ୍ମିତା ମହାନ୍ତି, ଯିଏ ଝିଅର ମା ଅଛନ୍ତି, ତାଙ୍କରି ରିପୋର୍ଟ ଆଧାରରେ ଆମେ ଗୋଟେ ଜଗତପୁରରେ ଗୋଟେ କେସ୍ ରୁଜୁ କରାଯାଇଛି, କେସ୍ ନମ୍ବର 615 ଆଜି ଡେଟ୍ରେ। ଆଉ ସେ କେସ୍ରେ ଆମେ ତଦନ୍ତ ବର୍ତ୍ତମାନ କରୁଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ଆମର ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଯାହା ଏଭିଡେନ୍ସ କିଛି କଲେକ୍ଟ କରିବେ ଏବଂ ଏହା ସହିତ ମଧ୍ୟ ଆମେ ତାଙ୍କର ହଜବାଣ୍ଡକୁ ଡିଟେନ୍ କରିଛୁ, ଶୁଭରଞ୍ଜନ ଲେଙ୍କାକୁ, ଆଉ କେସ୍ର ତଦନ୍ତ ଚାଲିଛି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।